ପଣା ପାଇଲେ, ପଣା ପାଇଲେ, ଠାକୁର ପଣା ପାଇଲେ। ଡଷ୍ଟବିନ୍ ପକେଇବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ନୃସିଂହ ବଲ୍ଲଭ ପଣା ପ୍ରତିଦିନ ଭଗବାନ ଜଗନ୍ନାଥ ଦିବାନିଦ୍ରା ତ୍ୟାଗ ପରେ ପାନ କରନ୍ତି। ଏଥିରେ କଞ୍ଚା କ୍ଷୀର, ମିଶ୍ରି ଗୁଣ୍ଡ, ଛେନା, ବିଭିନ୍ନ ପ୍ରକାର ଫଳ ସାମଗ୍ରୀ ଇତ୍ୟାଦି ପଡ଼େ। ଏହି ପଣା ପ୍ରତିଦିନ ସନ୍ଧ୍ୟା ଆଳତି ପରେ ଭକ୍ତମାନଙ୍କ ସେବାରେ ସମସ୍ତଙ୍କୁ ବାଣ୍ଟି ଦିଆଯାଉ। ମାଉସୀ ମା ମନ୍ଦିର ତରଫରୁ, ଆମେ ମାଉସୀ ମା ସେବା ସଂଘ ତରଫରୁ, ମୁଁ ସୀତାରାମ ତୁଳସୀ ସେବକ ସମସ୍ତଙ୍କ ସେବାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଇକି ଡଷ୍ଟବିନ୍ ପକେଇବ ଆଜ୍ଞା। ହେଲା ମାନେ ଏଇ ଡଷ୍ଟବିନ୍ ପକେଇବ ବାଇକ୍ ପଣା। ବାଇକି ଡଷ୍ଟବିନ୍ ପକେଇବେ। ସୀତାରାମ ଡଷ୍ଟବିନ୍ ପକେଇବ ବାଇକି। ଆଜି ବୁଧବାର। ଭଲ।
ପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପକୁ ଆସିଲା ସମୟରେ ନୃସିଂହ ବଲ୍ଲଭ ପଣା ହୁଏ। ପଣା ଠାକୁର ଭଲ ପାଆନ୍ତି ଖାଇବା ପାଇଁ। ଏଟା ସକାଳେ ସନ୍ଧ୍ୟାବେଳେ କରାଯାଏ। ସନ୍ଧ୍ୟା ପହଡ଼ ଭାଙ୍ଗିଲେ ଠାକୁର ପଣା ଟିକେ ପିଇବେ, ଆଉ ସକାଳୁ ପଣା ଟିକେ ପିଅନ୍ତି ଠାକୁର। ତେଣୁ ନୃସିଂହ ଆକୁ କୁହାଯାଏ ନୃସିଂହ ବଲ୍ଲଭ। ଆଡ଼ପ ମଣ୍ଡପରେ ଥିଲା ସମୟରେ ଠାକୁରଙ୍କୁ କୁହାଯାଏ ଏଇଟା ନୃସିଂହ ବଲ୍ଲଭ ପଣା। ତେଣୁ ଠାକୁରଙ୍କୁ ଲାଗି କରାଯାଇ ପଣା ଭକ୍ତମାନଙ୍କୁ ବିତରଣ କରାଯାଉଛି। କଞ୍ଚା କ୍ଷୀର, ଛେନା, ଦହି ଆଉ ଗୁଡ଼, କ୍ଷୀର, ଘିଅ ସବୁ ପଡ଼ିକିରି ମହୁ, 7-8 ପ୍ରକାର ଜିନିଷ ପଡ଼ି, ଫଳ ମୂଳ ଫଳ ବି ପଡ଼ିବ, କିଛି ପାଚିଲା ଫଳ ପଡ଼ିକିରି ଠାକୁର ଆଡ଼ପ ମଣ୍ଡପ ଯାକେ, ପୁଣି ଆଡ଼ପ ମଣ୍ଡପରୁ ରଥରେ ବାହୁଡ଼ିଲା ଯାକେ ପଣା ଟିକେ ଠାକୁର ପିଅନ୍ତି। ପଣା ପିଇଲେ ତାଙ୍କ ମନ ଖୁସି ହୁଏ। ତେଣୁ ସେ ଭକ୍ତଙ୍କ ପାଇଁ ଏଠି ବହୁତ ଆମର ଅଛନ୍ତି ଭଲାଣ୍ଟିୟର ମାନେ, ଠାକୁରଙ୍କୁ ପଣା ଲାଗି କରି ଲୋକମାନଙ୍କୁ, ଭକ୍ତମାନଙ୍କୁ ବିତରଣ କରୁଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ଆନନ୍ଦ ମୂଳକ ପରମ୍ପରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁର 1:30 ବେଳେ ଯୋଉ ପହଡ଼ ହୁଏ, ପହଡ଼ ଫିଟିଲା ପରେ ନୃସିଂହ ବଲ୍ଲଭ ପଣା ହୁଏ। ପଣାରେ ପଣା ଛେନା, କ୍ଷୀର, ଗୁଜୁରାତି, ଲବଙ୍ଗ, ଗୁଆ, କଦଳୀ, ଚିନି ସବୁ ପଡ଼ିକି ପଣା ହୁଏ, ନୃସିଂହ ବଲ୍ଲଭ ପଣା।
ଆରେ ଡଷ୍ଟବିନ୍ ପକେଇବେ। କୁଆଡ଼େ କୁହ? ଡଷ୍ଟବିନ୍ ପକେଇବେ। ଆପଣ ପ୍ରସାଦ।